ନମସ୍କାର, ତପସ୍ୟା ଖବରକୁ ସ୍ୱାଗତ। ଗୃହମନ୍ତ୍ରୀ ଶ୍ରୀ ଅମିତଶାହ_କରୋନା_ପଜିଟିଭ_ଚିନ୍ହଟ_ହେବାପରେ_ତାଙ୍କର ଆଶୁ ଆରୋଗ୍ୟ କାମନା କରି ଶ୍ରୀ ଶାହାଙ୍କୁ ଶୁଭେଚ୍ଛା ଓ ସମର୍ଥକ ତରଫରୁ ଶ୍ରାବଣ ମାସ ସୋମବାରରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ପୂଜା ଅର୍ଚ୍ଚନା କରାଯିବା ସହ ଦୀପଦାନ କରାଯାଇଛି। ରବିବାର ଦିନ ଅପରାହ୍ନରେ ଶ୍ରୀ ଅମିତ ଶାହା ନିଜେ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ ଯେ ସେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଓ ତାଙ୍କର ଡାକ୍ତର ପରାମର୍ଶ କ୍ରମେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଶାହାଙ୍କ ଆରୋଗ୍ୟ କାମନା କରି ରାଜନାଥ ସିଂ, ରବିଶଙ୍କର ପ୍ରସାଦଙ୍କଠାରୁ ଆରମ୍ଭ କରି ଧର୍ମେନ୍ଦ୍ର ପ୍ରଧାନଙ୍କ ପର୍ଯ୍ୟନ୍ତ ତଥା ଦେଶ ବିଦେଶରୁ ଅଗଣିତ ଶୁଭାକାଂକ୍ଷୀଙ୍କ ଶୁଭକାମନାର ସୁଅ ଛୁଟିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ପ୍ରାଚୀନ ଓ ବିଖ୍ୟାତ ଶୈବପୀଠ ଆରଡ଼ି ଧାମରେ ବାବା ଆଖଣ୍ଡଳମଣିଙ୍କ ପୀଠରେ ଅମିତ ଶାହାଙ୍କ ଶୁଭେଚ୍ଛାମାନଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇଛି। ଇତ୍ୟାବସରରେ ସମର୍ଥକମାନେ ଦୀପଦାନ କରିବା ସହ ଗୃହମନ୍ତ୍ରୀ ଖୁବ୍ ଜଲ୍ଦି ସୁସ୍ଥ ହୋଇ ନିଜକୁ ପୁନଶ୍ଚ ଦେଶ ସେବାରେ ନିୟୋଜିତ କରିବେ ବୋଲି ଆଶା ପ୍ରକଟ କରିଛନ୍ତି। ଅମିତ ଶାହା ଆଧୁନିକ ଭାରତର ଲୌହ ପୁରୁଷ। ପ୍ରତ୍ୟେକ ଆହ୍ୱାନକୁ ସେ ଦୃଢ଼ତା ଓ ନିର୍ଭୀକତାର ସହ ସାମ୍ନା କରନ୍ତି, ଯାହାକି ଅନ୍ୟମାନଙ୍କ ପାଇଁ ଉଦାହରଣ। ନିକଟରେ ରାଜଧାନୀ ଦିଲ୍ଲୀରେ କରୋନା ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ବେଳେ ସେ ସଙ୍କଟ ମୋଚନ ଭାବେ ଉଭା ହୋଇଥିଲେ। ଶ୍ରୀ ଶାହା ନିଜେ ଗ୍ରାଉଣ୍ଡ ଜିରୋକୁ ଯାଇ ଟେଷ୍ଟିଂ ଓ ଟେଷ୍ଟିଂକୁ ତ୍ୱରାନ୍ୱିତ କରି କରୋନା ନିୟନ୍ତ୍ରଣରେ ଦିଲ୍ଲୀର ଅଭୂତପୂର୍ବ ସଫଳତାର ଶ୍ରେୟ ଶ୍ରୀ ଶାହାଙ୍କର। ତେଣୁ ଏମିତି ଜଣେ ନିବିଡ଼ କର୍ମବୀରଙ୍କ ଶୀଘ୍ର ସୁସ୍ଥତା ନିମନ୍ତେ ବାବା ଆଖଣ୍ଡଳମଣିଙ୍କ ପାଖରେ ଆଜି ପ୍ରାର୍ଥନା କରୁଛୁ ବୋଲି ଯୁବ ସଂଗଠକ ଶ୍ରୀମାନ ସୂର୍ଯ୍ୟବଂଶୀ ସୁରଜ ଜଣାଇଛନ୍ତି। ଇତ୍ୟାବସରରେ ବିଜେପି ଜିଲ୍ଲା ଉପସଭାପତି ଚତୁର୍ଭୁଜ ନାୟକ, ଗଦା ପାଢ଼ୀ, ଅନ୍ତର୍ଯାମୀ ପତି, ରଜନୀକାନ୍ତ, ସଞ୍ଜୟ ମହାନ୍ତି, ଦେବାନନ୍ଦ ହୋତା, ରତନ ପ୍ରମୁଖ ଯୋଗ ଦେଇଥିଲେ। ପ୍ରମୁଖ ଉପସ୍ଥିତ ରହି ସାମାଜିକ ଦୂରତା ରକ୍ଷା କରି ଦେଶର ଗୃହମନ୍ତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଧାମନଗରରୁ ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ରଙ୍କ ସହ ତପସ୍ୟା ଖବର। ନମସ୍କାର।
ଭାରତର ଗୃହମନ୍ତ୍ରୀ ଅମିତ ଭାଇ ଶାହାଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ଆରଡ଼ି ଧାମରେ ଆମେ ଦୀପଦାନ ଓ ଜଳଲାଗି କରିଥିଲୁ। ଯେଉଁ ଅମିତ ଶାହା ନିଜର ଦୃଢ଼ତା, କାର୍ଯ୍ୟଦକ୍ଷତା ଏବଂ ନିର୍ଭୀକତା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି, ସାରା ବିଶ୍ୱବାସୀ ତାଙ୍କୁ ଆଦର କରନ୍ତି, ଏହି ଦୁଃସମୟରେ ଜଣେ କରୋନା ମହାଯୋଦ୍ଧା ଭାବେ ଅମିତ ଭାଇ ଶାହା ଦିଲ୍ଲୀର ପ୍ରତ୍ୟେକ ଟିଏମ୍ସି, ଯେଉଁଟାକୁ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର କହୁଛନ୍ତି, ସେ ଟିଏମ୍ସିରେ ପରିଭ୍ରମଣ କରିଥିଲେ। କରୋନାର କଣ୍ଟାକ୍ଟ ଟ୍ରେସିଂ ହଉ, ଟେଷ୍ଟିଂ ହଉ, ସବୁକୁ ପ୍ରତ୍ୟକ୍ଷ ଭାବେ ପରିଚାଳନା କରିଥିଲେ। ତେଣୁ ଆଜି ସେ ସେହି କରୋନା ଆକ୍ରାନ୍ତ ହୋଇଛନ୍ତି, ସୁସ୍ଥ ଅଛନ୍ତି। ଆମେ କାମନା କରୁଛୁ ସେ ବହୁତ ଜଲ୍ଦି ସୁସ୍ଥ ହୋଇ ଆସନ୍ତୁ, ପୁନର୍ବାର ନିଜର ଯେଉଁ ଦୃଢ଼ତାର ସହିତ କାର୍ଯ୍ୟଭାର ସମ୍ଭାଳନ୍ତୁ, ଦେଶ ମାତୃକାର ସେବା କରନ୍ତୁ, ଭାରତବର୍ଷକୁ କରୋନା ଦାଉରୁ ରକ୍ଷା କରନ୍ତୁ। ଏହି ପ୍ରାର୍ଥନା କରି ଆଜି ଆମେ ବାବାମଣିଙ୍କ ପାଖରେ ଶରଣାଗତ ହୋଇଛୁ। ତାଙ୍କର ପୟରେ ପ୍ରାର୍ଥନା କରୁଛୁ ଖୁବ୍ ଶୀଘ୍ର ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କୁ ଆରୋଗ୍ୟ ବାବା ପ୍ରଦାନ କରନ୍ତୁ।
ଭାରତ ମାତାର ସୁଯୋଗ୍ୟ ଅନ୍ୟତମ ସନ୍ତାନ, ଯିଏ ଆଜି ଭାରତବର୍ଷର ସ୍ୱରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହା ଭାଇଜୀ ଆଜି ଯେଉଁ କରୋନା ପଜିଟିଭରେ ଆକ୍ରାନ୍ତ ହୋଇଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ ବାବାମଣିଙ୍କ ପାଖରେ ଆମ ଦଳ ତରଫରୁ, ଭଦ୍ରକ ଜିଲ୍ଲା ଓଡ଼ିଶା ପକ୍ଷରୁ ଆଶୁ କାମନା କରୁଛୁ। ଯିଏକି ସୁଯୋଗ୍ୟ ଭାରତ ମାତାର ପୁଅ ହିସାବରେ ଆଜି ଯେଉଁ ଭାରତର ଯେଉଁ ପରିବର୍ତ୍ତନକୁ ସେ ଆଣିଛନ୍ତି, ଯେଉଁ ଅନ୍ୟତମ ବିନ୍ଧାଣୀ, ତାଙ୍କର ଶୀଘ୍ର ଯେମିତି ସୁସ୍ଥ ବାତାବରଣ ସୃଷ୍ଟି ହେବ ଏବଂ ଭାରତ ମାତା ସେବା କରିବେ, ଏହି ଉଦ୍ଦେଶ୍ୟରେ ଆଜି ବାବାମଣିଙ୍କ ପାଖରେ ଆମେ ଦୀପ ପ୍ରଜ୍ୱଳନ କଲୁ ଓ ଜଳ ଅଭିଷେକ କଲୁ। ଧନ୍ୟବାଦ।